ହାଇ ଫ୍ରେଣ୍ଡସ୍, ମୁଁ ଲିସା welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆଜି ମୁଁ ଆସିଛି ଆମ ଗାଁର ଯେତିକି ସବୁ ମନ୍ଦିର ଦେଖାଇବା ପାଇଁ। ଆମ ଗାଁକୁ ସବୁ କହୁଛନ୍ତି ମନ୍ଦିର ମାଳିନୀ ଏରିଆ କହିକି। ତ ଚାଲନ୍ତୁ, ମୁଁ ଆଜି ଯେଉଁ ମନ୍ଦିର ଦେଖିବାକୁ ଆସିଛି, ଏଇଠି ଆମର ଅଛନ୍ତି ଜଣେ ପୁରୋହିତ ଅଛନ୍ତି। ସେ ଏଇ ମନ୍ଦିର ବିଷୟରେ ଆଉ ଯେତିକି ବି ଏଇଠି ମନ୍ଦିର ଅଛି, ସେସବୁ ବିଷୟରେ ଆପଣମାନଙ୍କୁ ଜଣାଇବେ।
ଆମର ଏ ସନ୍ତୋଷୀ ମନ୍ଦିର, ଆମ ଅଞ୍ଚଳରେ ସନ୍ତୋଷୀ ମାଙ୍କର ପ୍ରଭାବ ଥିଲେ ମଧ୍ୟ ତାଙ୍କର ପୂଜାସ୍ଥଳୀ ନଥିଲା। ସେ ସମୟରେ ବିଭିନ୍ନ ପ୍ରକାର ସନ୍ତୋଷୀ ମାଙ୍କର ଭକ୍ତମାନେ ଏକତ୍ରିତ ହୋଇ ସେ ପ୍ରକାର ଚିନ୍ତା କରି ଗୋଟେ ସନ୍ତୋଷୀ ମନ୍ଦିର ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିବାର ଆୟୋଜନ କଲେ। ସେ ଯେଉଁ ଆୟୋଜନ କଲେ, ସେ ଆୟୋଜନ କରୁ କରୁ ଭଗବାନଙ୍କର ଅପାର କରୁଣା ପ୍ରାପ୍ତ ହେଇ ଗୋଟେ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହେଲା। ତା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଗଲା। ଆୟୋଜନ କରି ମନ୍ଦିର ପ୍ରତିଷ୍ଠା ହେଲା। କଣ୍ଟେଶ୍ୱର ମନ୍ଦିର ଥିଲା ଦୀର୍ଘ 500 ବର୍ଷ ତଳର କଥା। ଯେତେବେଳେ ବୌଦ୍ଧାବଲମ୍ବୀ ମାନେ ଥିଲେ, ବୌଦ୍ଧ ଧର୍ମାବଲମ୍ବୀ ମାନେ ଥିଲେ, ସେମାନଙ୍କର ମଧ୍ୟରୁ ଜଣେ ବୌଦ୍ଧାବଲମ୍ବୀ ଲକ୍ଷ୍ମୀ କୋରା ନାମ୍ନୀ ଜଣେ ସନ୍ନ୍ୟାସିନୀ ଏ ମନ୍ଦିର ପ୍ରତିଷ୍ଠା କରୁଥିଲେ। ଦେଖିବେ, ଏ ମନ୍ଦିରର ତୁଳନାରେ ଲିଙ୍ଗ ବଡ଼। ତାର ଯେଉଁ ଶକ୍ତିଟା ଅଛି, ସେ ଶକ୍ତିଟା ବଡ଼। ପ୍ରଥମେ ଶକ୍ତି ପ୍ରତିଷ୍ଠା, ତାପରେ ମନ୍ଦିର ପ୍ରତିଷ୍ଠା। ଏ ଯେଉଁ ମନ୍ଦିର ନଅଟି ପଥରରେ ଗଠନ କରାଯାଇଛି, କେବଳ ନଅଟି ପଥର। ଗୋଟେ ଐତିହାସିକ କୀର୍ତ୍ତିସ୍ଥଳ। ସାଇବାବା ମନ୍ଦିର, ହନୁମାନ ମନ୍ଦିର। ଜଣେ ରାମ ଭକ୍ତ ଜଣେ ଆସିଲେ, ଆସିକି ସେ ହନୁମାନ ମନ୍ଦିର ପ୍ରତିଷ୍ଠା କଲେ। ତାପରେ ଏଇଠି ଗୋଟେ ଭଗବତ ଟୁଙ୍ଗି ପ୍ରତିଷ୍ଠା ହେଲା।
ହନୁମାନ ମନ୍ଦିର ଆଗରୁ ଥିଲା ନାଇଁ?
ସେମାନେ ଏଠି ଯୋଉ ରହୁଥିଲେ, ଏଇଟା ତ ପାହାଡ଼ଟା, ପାହାଡ଼ ଉପରେ ସେମାନେ ରହିବା ପାଇଁ, ଚଳିବା ପାଇଁ ସବୁ ଯାକ ଜଳର ବ୍ୟବସ୍ଥା କରୁଥିଲେ।
ହଁ ହଁ
ଏଇଟା ଯୋଉ କୁଣ୍ଡ ହୋଇଛି, ଏ କୁଣ୍ଡର ପାଣି ସେମାନେ ବ୍ୟବହାର କରୁଥିଲେ। ଆଉ ଏ ଯୋଉ କୁଣ୍ଡ ଅଛି, ଏ କୁଣ୍ଡ ଏଇଟା ଗୁମ୍ଫା ଭଳି ଅଛି।
ହଁ ହଁ ଏଇଟା ଗୁମ୍ଫା ଭଳିଆ ଅଛି, ଏଇ ଯୋଉ ଦୁଶୁଛି ସ୍ପେସଟା।
ହଁ, ଏ ଯୋଉ ସ୍ପେସଟା ଦିଶୁଛି, ଏଇଟା ହଉଛି ତାର ମୁହଁଟା, ହୋଲଟା।
ହଁ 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 ହୁଁ ହୁଁ ହୁଁ
ଏ ଯୋଉ ଅଛି, ଏଇଟା ଗଙ୍ଗା ନଦୀ ସହିତ ସମ୍ପୃକ୍ତ ଅଛି। ଆଉ ଏ ପାଣି କେବେ ଶୁଖିବ ନାହିଁ। ଆଉ କିଛି ପାଣି ଥିବ, ଆଇରେ କଇଁଚ, ବିଭିନ୍ନ ପ୍ରକାର ଜଳ ପ୍ରାଣୀ ବସବାସ କରନ୍ତି।
ହଁ ହଁ ଏଇଟା ହେଉଛି ଆମ ଗାଁର ହନୁମାନ ମନ୍ଦିର। ଏବେ ହିଁ ପ୍ରତିଷ୍ଠା ହେଇଛି ଏଇଟା, 2 ବର୍ଷ ହେଇଯିବ। ଏଇଟା ହେଉଛି ସତ୍ୟସାଇ ମନ୍ଦିର। ଏବେ ମନ୍ଦିର ବନ୍ଦ ଅଛି। ଏଇ ମନ୍ଦିରରେ ଆମର ଅଷ୍ଟଶମ୍ଭୁ ଅଛନ୍ତି। ଏଠି ସ୍ଥାପନା କରାଯାଇଛି ଅଷ୍ଟଶମ୍ଭୁଙ୍କୁ। ଏ ପଥର ସବୁ ନାଁ କ'ଣ ପାଇଁ ଲେଖା ହେଇଛି? ଏଠି ମୋ ବାବାଙ୍କ ନାଁ ଲେଖା ହେଇଛି, ମୋ ଜେଜେମାଙ୍କ ନାଁ ଲେଖା ହେଇଛି, ଏସବୁ କ'ଣ ପାଇଁ?
ମୃତ କୃଷ୍ଣଚନ୍ଦ୍ର ରଣାଙ୍କର ସଦ୍ଗତି ନିମନ୍ତେ ଏଇଟା ଏ ମାର୍ବଲଟା ପକା ହେଇଛି ମନ୍ଦିରରେ।
ବାବାଙ୍କ ଅଜା ଦେଇଥିଲେ ପଥର।
ବାବା, ମୁଁ ନିଜେ ଏଇଟା ପକେଇଥିଲି।
ହଁ ହଁ
ମୃତ ସୁଗ୍ରୀବ ରଣାଙ୍କର ସଦ୍ଗତି ନିମନ୍ତେ। ନଅଟା ପଥରରେ ନୀଳକଣ୍ଠେଶ୍ୱର ମନ୍ଦିର ତିଆରି ହେଇଛି।
କେତେ ବର୍ଷ ହେଲା ହେଇଛି?
ପ୍ରାୟ ଆମେ ତ ଜାଣିବୁନି, ଅନୁମାନ 500 ବର୍ଷ ପୂର୍ବରୁ।
ହେଉଛି ପୂର୍ବତନ ମନ୍ଦିର ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ଅଭିବୃଦ୍ଧି, ନୀଳକଣ୍ଠେଶ୍ୱରର ଯେତେବେଳେ ପରିବର୍ତ୍ତନ ଆସିଲା, ତା ପାଖରେ ସେ ନବଗ୍ରହ ମନ୍ଦିର।
ନବଗ୍ରହ ମନ୍ଦିର।
ମନ୍ଦିର ଏମିତି ହେଇକି ଏଇଟା ଗୋଟେ ମନ୍ଦିର ମାଳିନୀ ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଜଣେ ବାବାଜୀ ଭକ୍ତ ଚରଣ ଦାସ।
ହଁ ହଁ
ସେ ରାମ ଭକ୍ତ। ସେ ଆସିକି ହନୁମାନ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ମନ୍ଦିର ଦୀର୍ଘ 500 ବର୍ଷ ତଳର କଥା। ବୌଦ୍ଧାବଲମ୍ବୀ ଯେତେବେଳେ ବୌଦ୍ଧ ଧର୍ମର ପ୍ରଚାର ହେଲା, ସେତେବେଳେ ଜଣେ ବୌଦ୍ଧ ସନ୍ନ୍ୟାସିନୀ,
ହୁଁ ହୁଁ
ତାଙ୍କ ନାଁ ହଉଛି ଲକ୍ଷ୍ମୀ କୋରା।
ହୁଁ ହୁଁ
ସିଏ ଆସିକି ଏ ମନ୍ଦିର ପ୍ରତିଷ୍ଠା କରୁଥିଲେ।
ହଁ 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 ହଁ
ତାଙ୍କର ଲିପି ମଧ୍ୟ ଏବେ ପାଲି ଭାଷାରେ ସେଠି ଲେଖା ହେଇଛି।
ପାଲି ଭାଷାରେ।
ପାଲି ଭାଷା।
ପଦ୍ମପୁର ଗ୍ରାମର ନିର୍ମାଣ ଶ୍ରମିକମାନେ ବିଶ୍ୱକର୍ମା ମନ୍ଦିର ତିଆରି କରିଛନ୍ତି।
ଓପେନ୍ ହେଇନି ଆହୁରି?
ନାଇଁ, ହେଇନି ସେଟା।
ଆଉ କେତେ ବର୍ଷ ଲାଗିବ?
ଆହୁରି ପ୍ରାୟ 2 ବର୍ଷ ଲାଗିବ।
ମୁଁ ଏବେ ଯେଉଁ ଯାଉଛି ଏ ରାସ୍ତା ଦେଇକି, ଏ ରାସ୍ତାରେ ଯେଉଁ ଗୁମ୍ଫା ଅଛି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ଗୁମ୍ଫା, ଯେଉଁଟାକି ସେ ବୌଦ୍ଧମାନେ ସବୁ ସେଇଠି ରହୁଥିଲେ। ଆଉ ଏବେ ତ ବହୁତ ଖରାପ ଅଛି, କିଏ କ୍ଲିନ୍ କରୁନାହାନ୍ତି ଆଉ ସେଇଟାକୁ।
ମନ୍ଦାରମାଳା ପରିଶୋଭିତାୟ ବିଷ୍ଣୁ ଶିବାୟ ଓಂ ଚନ୍ଦ୍ରଶ୍ରଧରಂ ଓಂ ମଧୁଚନ୍ଦ୍ରଶ୍ୟାମନାଗେଶଗୋତ୍ରସ୍ୟ ଚିନ୍ମୟ ରମଣାସ୍ତନାଗୁନ୍ନ।